ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ASO 2021 descriptive section, ଯେଉଁ ଆମର ଏକ୍ଜାମ ହେଇଥିଲା ଇଂଲିଶର 21 ନଭେମ୍ବର, ମାନେ ଆଜି ହାଇକୋର୍ଟର। ଯେଉଁମାନେ ଫାଇଦା ପାଇଛନ୍ତି ତ ସେମାନେ ପକ୍କା ଆମକୁ କମେଣ୍ଟସରେ ଲେଖିବେ। ପ୍ଲସ୍ ଯେଉଁମାନେ ଆମର ରେଗୁଲାର ପିଲା ଫାଇଦା ପାଉଛନ୍ତି, ସେମାନେ ଜାଣୁଥିବେ ଯେଉଁ ସ୍ପେଶାଲ ବ୍ୟାଚ୍ ଆମେ ଷ୍ଟାର୍ଟ କରିଥିଲେ, ଡାଇରେକ୍ଟ ଏସେ ଦେଖ ପଡ଼ିଛି। ଡାଇରେକ୍ଟ ଏସେ ପ୍ରଥମ ଏସେ ମୁଁ ଏଇଟା ଦେଇଥିଲି, କୋଭିଡ ଆଉ ଏଜୁକେସନ, କୋଭିଡ ଆଉ ଇକୋନୋମି। ପ୍ରଥମ ଦିଟା ଏସେ ଦେଇଥିଲି ପଢିବା ପାଇଁ, ସେଇଥିରୁ ପଢିଛି ଡାଇରେକ୍ଟ। I hope understood well. ଆଉ ଯେଉଁମାନେ ବେନିଫିଟ ପାଇଛ ତ ପକ୍କା ଲେଖିବ କମେଣ୍ଟସରେ। ମୁଁ ଚାହିଁବି ତ ତୁମମାନେ ଲେଖ ବୋଲି। ଚାଲ, ନେକ୍ସଟ ଏପିସୋଡରେ ତମକୁ ମୁଁ ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ ଦେଇଦେବି। ଆଜି ପୁରା ଗ୍ରାମାର ସେକ୍ସନ ଡିସ୍କସନ କରିଦେବି। ଦେଖ ଗ୍ରାମାର ସେକ୍ସନ କଣ ପଡିଛି। ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ। ASO direct question ଆମର ନଭେମ୍ବରରୁ ଆମର ବ୍ୟାଚ୍ ଲାଷ୍ଟ ୱିକରୁ ଷ୍ଟାର୍ଟ ହେଇଛି। ଯୋଉମାନେ ଜଏନ୍ କରିବାକୁ ଚାହୁଁଛ ମେନ୍ ASO ବ୍ୟାଚରେ ମର୍ଣ୍ଣିଂ 8:30ରେ, ସେମାନେ ବିଲକୁଲ କଣ୍ଟାକ୍ଟ କରିବେ। ତଳେ ସ୍କ୍ରଲ କରୁଛି ନମ୍ବର। ଯୋଉମାନେ ASO test series ଦେବାକୁ ଚାହୁଁଛନ୍ତି ବଢିଆ ଲେବୁଲ କୋଶ୍ଚିନ୍ ପାଇଁ, ସେମାନେ ପକ୍କା କଣ୍ଟାକ୍ଟ କରିବେ। OSS, OSSSC ଆଉ ASO ର ଟେଷ୍ଟ ସିରିଜ ଚାଲିଛି, ସେମାନେ ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ତ ଆମର ଯୋଡ଼େ ବ୍ୟାଚ୍ ଏବେ ରିସେଣ୍ଟଲି ଷ୍ଟାର୍ଟ ହେଇଛି। ଚାଲନ୍ତୁ ଦେଖିବା। ଯୋଉମାନେ ବେନିଫିଟ ପାଇଛ, ଡାଇରେକ୍ଟ କୋଶ୍ଚିନ୍ ପାଇଛ, ପକ୍କା କମେଣ୍ଟ ଲେଖ ବୋଲି ମୁଁ ଚାହିଁବି। ହୋପ୍ ସୋ। ଚାଲ ଷ୍ଟାର୍ଟ କରିବା। ପ୍ରଥମ କଥା ଲେଖିଛି କି ସାର୍ କଣ ଏଠି ଲେଖା ହେଇଛି? Denied him to do so. ଏଠି ଟୁ ଲାଗିବ। ING ଥିଲେ ଆମେ ତାକୁ ଭାବିଥାନ୍ତେ, ବଟ୍ ଏଠି ଡାଇରେକ୍ଟ ଟୁ ଲଗେଇବ। ତମକୁ କୋଶ୍ଚିନ୍ ଆସିବ ଯେ ପ୍ରିମାଇଜ ହବ ନା ପ୍ରିମାଇସେସ୍ ହବ। ଏଠି ପ୍ରିମାଇସେସ୍ ହୁଏ। ତେଣୁ option number C is the right answer. ଯୋଉମାନେ ମାରିଛ, ପରଫେକ୍ଟ ଆନ୍ସର ମାରିଛ। ନେକ୍ସଟ ପ୍ରୋସିଡ କରିବା। ହ୍ୟାଭିଂ ଲିଫ୍ଟେଡ ହେଭି ବ୍ୟାଗ, ଗୋଟିଏ ବଡ ବ୍ୟାଗ ଉଠେଇଲା ପରେ। Having lifted, being lifted are example uses ମୁଁ ବତେଇଥିଲି 100%। ଆଉ ସଫରଟା ତାର ପେୟାର ୱାର୍ଡ ସବୁବେଳେ ଫ୍ରମ୍ ନିଏ, ତେଣୁ ଏଟା ଫ୍ରମ୍ ହବ। ତ option number A is the suitable answer. Hope so କି ସମସ୍ତେ ବୁଝୁଛେ। ନେକ୍ସଟ ପ୍ରୋସିଡ କରିବା। ଲେଖା ହେଇଛି I prefer word. ଏଟା ଦେଖ, ମୁଁ ଏ ଫର୍ମାଟ ତମକୁ କହିଥିଲି। ପେନ୍, ପେନସିଲ ଫେନସିଲ ହେଲେ ତାହେଲେ କଣ ହବ ନା ପେନ୍ ଫେନ୍ ପେନସିଲ ହେଲେ ତାହେଲେ ଅପସନ ହବ ୱିଥ୍। ଯଦି ଡାଇରେକ୍ଟ ଇଙ୍କ ଫିଙ୍କ ଦେଲା, ତାହେଲେ ସେଠି ଅପସନ ହବ ଡି, here is Bai. ପିଲାମାନେ ଏଠି ଇନ୍ ମାରିକି ଆସିଥିବେ, ତ option by is the suitable option. She often gets on nerves ମାନେ ହେଲା ବେଳେ ବେଳେ ଚିଡି ଯିବା, ବେଳେ ବେଳେ ଇଏ କରିଦେବା, ସେଇଭଳିଆ କନସେପ୍ଟ। ତ ଅପସନ ନମ୍ବର କୋଉଟା ହବ ନା option number D is the right answer ହବ, ଗେଟ୍ସ ଅନ୍। ତ option number D is the right answer ହବ। ତ ହୋପ୍ ସୋ କି ସମସ୍ତେ ଠିକ ଠାକ ମାରିଥିବେ। ଇଏ ଆମର ଫ୍ରେଜାଲ ୱାର୍ଡ ରୁ ପଚାରିଛି, ଗେଟ୍ ଅନ୍, ଗେଟ୍ ଅଫ୍, ସେଇ ଫ୍ରେଜାଲ ୱାର୍ଡ ରୁ ଗେଟ୍ ରୁ ପଚାରିଛି। ରେଗୁଲାର ପିଲାଙ୍କର ଆମର ଅସୁବିଧା ନ ହେଇଥିବା ଦରକାର, ହେଲେ ତ ମୁଣ୍ଡ ଫଟେଇ ଦେବି। ନେକ୍ସଟ ପ୍ରୋସିଡ କରିବା। ପଚାରିଛି ସିଲାବଲ। ହଁ, ମୁଁ ଏଇଟା କହିନି ତମମାନଙ୍କୁ, କାହାକୁ ବି କହିନଥିଲି ସିଲାବଲ। ସାର୍, ସିଲାବଲ କଣ ନା ଏଇ ଅର୍ଡିନାରୀରେ ଚାରିଟା ସିଲାବଲ ଅଛି। ଗୋଟେ ଓଡ, ଗୋଟେ ହଉଛି AW ଆଉ OD ଏଇ ଟାଇପ ର, ଆଉ ଗୋଟେ ହଉଛି DI, ଆଉ ଗୋଟେ ହଉଛି NAR, ଆଉ ଗୋଟେ ହଉଛି ୱାଇ। ୱାଇ ଅଲଗା ସିଲାବଲ ହବ। ତେଣୁ ସେ କହୁଛି କୋଉଠି ଉପରେ ଷ୍ଟ୍ରେସ୍ କରାହଉଛି ନା ଓଡ ଫାଷ୍ଟ ଉପରେ ଷ୍ଟ୍ରେସ୍ କରାହଉଛି। ତ option number A is the right answer ହବ ହିୟର। ତ ସିଲାବୁଲ କଥା ମୁଁ କାହାକୁ କହିନଥିଲି, ତ ସିଲାବୁଲ ପ୍ରୋବ୍ଲେମ କରିଥିବ ତମମାନଙ୍କୁ, hope so. Very frank. Next proceed କରିବା ସାର୍। କ୍ୱେଶ୍ଚିନ୍ ନମ୍ବର VI 6 ପଚାରିଛି, ଏଥିରୁ କୋଉଟା ଇମ୍ପୋର୍ଟାଣ୍ଟ ଷ୍ଟାଇଲ ଅଫ ରାଇଟିଂ ରେ? ତ ଷ୍ଟାଇଲ ଅଫ ରାଇଟିଂ ରେ ସବୁବେଳେ ପଙ୍କ୍ଚୁଏସନ is the hero. ଯେମିତି ତମେ ପଙ୍କ୍ଚୁଏସନ ମାର୍କ ୟୁଜ କରିବ, ତାର ଷ୍ଟାଇଲ ସେଇ ହିସାବରେ ବାହାରିବ। Your hero is the punctuation, alphabet ନୁହେଁ। Alphabet is not the style of writing. ଏଟା ସେଣ୍ଟେନ୍ସ ଲେଖିବା ପାଇଁ ହିଁ ଆମକୁ ଆଲଫାବେଟ ଦରକାର। ନାଉନ ଆର୍ଟିକଲ ଗୋଟେ ପାର୍ଟ, ବଟ୍ ଏଠି punctuation is the suitable answer. Next proceed କରିବା। Question number VYYY. There is no altruistic ପଚାରିଛି। ଅଲଟ୍ରୁଇଷ୍ଟିକ ମୋଟିଭ ମାନେ ସମସ୍ତଙ୍କୁ ସପୋର୍ଟ କରେ, ସିଙ୍ଗୁଲାର ଏଟା। ସେ ଏଇଟା ସିଙ୍ଗଲ ୱାର୍ଡରେ ପଚାରେ, ଉଲଟେଇ ପଚାରି ଦେଇଛି। ସମସ୍ତଙ୍କୁ ଯିଏ ହେଲ୍ପ କରେ ତାକୁ ଅଲଟ୍ରୁଇଷ୍ଟିକ ବୋଲି କହୁ। ତ ତାର ଅପୋଜିଟ ମିନିଂ ପଚାରିଛି। ତ ଅପୋଜିଟ ମିନିଂ ହବ ସେଲଫିଶ। ସମସ୍ତେ ବୋଧେ ସେଲଫିଶ ମାରିକି ଆସିଥିବେ। ଅଲଟ୍ରୁଇଷ୍ଟ ଆମ ଯୋଉ ନୋଟ୍ସ ଦେଇଥିଲି ସେଥିରେ ଥିଲା। ନେକ୍ସଟ ପ୍ରୋସିଡ କରିବା। There was a single bibulous. Sir, ବିବୁଲସ୍ ମାନେ କଣ ନା ଆକ୍ଚୁଆଲି ବିବୁଲସ୍ ମାନେ ହେଲା ଯୋଉଟା କି ଆମେ କହୁଛେ କି ଦାରୁ ଫାରୁ ପିଇବା ଟାଇପର, ଡେମକେୟାର ଟାଇପର ପନ୍ଦା ଯାହାକୁ ଆମେ କହୁଛେ, ତାକୁ ଆମେ ବିବୁଲସ୍ ବୋଲି କହୁ। ତାହେଲେ ସାର୍, ତାର ଅପୋଜିଟ କଣ ହବ ନା ତାର ଯଦି ଅପୋଜିଟ ମାରିବ ତ ସୋବର ହବ। Here sober is the perfect answer. ଭଲ ପିଲା, ଶାନ୍ତ ସ୍ୱଭାବର ପିଲା, ସେଇ ଟାଇପର ୱାର୍ଡ ଆମେ ତାକୁ ୟୁଜ କରୁ। ପଚାରିଛି କୋଶ୍ଚିନ୍ କୁ ଆମେ ପଚାରିଛି ଏଠି ଭଏସ ଚେଞ୍ଜ କରିବା ପାଇଁ। ତ ମୁଁ ସବୁବେଳେ କହିଛି, WH word ଯଦି ଥିବ ତାକୁ ଷ୍ଟାର୍ଟିଂ ରେ ହିଁ ରଖିବ, ଚେଞ୍ଜ କରିବ ନାହିଁ। ଷ୍ଟାର୍ଟିଂ ରେ ହିଁ ରଖିବ, ତାକୁ ଚେଞ୍ଜ କରିବ ନାହିଁ। ଚେଷ୍ଟା କରିବ ତାକୁ ସବୁବେଳେ ଷ୍ଟାର୍ଟିଂ ରେ ରଖିବା ପାଇଁ। ତ ସାର୍, ଯଦି ଷ୍ଟାର୍ଟିଂ ରେ ଆମେ ରଖିଲେ ତାହେଲେ ହୁମ୍ ଟା ହୁ ହେଇଯିବ। ମାରେ ହୁମ୍, ଏଠି ହୁ ଅଛି, ଏଠି ହୁ ଅଛି, ଏଇ ଦିଟାରୁ ଗୋଟିଏ ହବ। ତାହେଲେ କୋଉଟା ହବ ସାର୍? ନା ଏଠି ଲୁକିଂ ଫର ଅଛି, ତେଣୁ ଆଫ୍ଟର ଲଗେଇବାର ଆବଶ୍ୟକତା ନାହିଁ। ତେଣୁ option number C is the right answer. କାରଣ ଅବଜେକ୍ଟଟା ସବଜେକ୍ଟ ହେଇଯାଏ, ସବଜେକ୍ଟଟା ଅବଜେକ୍ଟ ହେଇଯାଏ, ଏଥିରେ ସମସ୍ତେ ଜାଣିଛନ୍ତି। ଆଉ ଥରେ କହୁଛି, ଏଏସଓ ନୂଆ ବ୍ୟାଚ୍ ଆମର ନଭେମ୍ବରରେ ଷ୍ଟାର୍ଟ ହେଇଛି। ମେନ୍ ଏଏସଓ ପାଇଁ, ସେକ୍ରେଟାରିଏଟ ପାଇଁ ଯୋଉମାନେ ଜଏନ୍ କରିବାକୁ ଚାହୁଁଛନ୍ତି ପକ୍କା ଜଏନ୍ କରିପାରିବେ। OAS 2020 ପାଇଁ ମୋଷ୍ଟ ପ୍ରୋବାବଲି ଏଟା ଲାଷ୍ଟ ବ୍ୟାଚ୍, ଲାଷ୍ଟ ୱିକରେ ଷ୍ଟାର୍ଟ ହେଇଛି। ତ ସେମାନେ ଇଭିନିଂ 4ଟା ବେଳେ ସେମାନେ ଏଥିରେ ଜଏନ୍ କରିପାରିବେ ଇଂଲିଶ ପାଇଁ। ପ୍ଲସ ଏଏସଓ ଆଉ OSSSC ର ଟେଷ୍ଟ ସିରିଜ ସେମାନେ ଦେଇପାରିବେ। ଆମର ଜବରଦସ୍ତ ଟେଷ୍ଟ ସିରିଜ ଚାଲିଛି। ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। X, do you understand what I mean? ତ ଇଏ ହେଇଯିବ ସବଜେକ୍ଟ, what I mean ହେଇଯିବ ସବଜେକ୍ଟ ଆଉ you ଟା ହେଇଯିବ ଅବଜେକ୍ଟ। ଅଣ୍ଡରଷ୍ଟାଣ୍ଡ ତ ଭର୍ବ। ଯେ ସବୁବେଳେ କହିଛି, ଷ୍ଟାର୍ଟିଂ ରୁ ଯଦି ଡୁ did ବସିଲା ତାହେଲେ ଡାଇରେକ୍ଟ is ବସେଇଦବ, ଯଦି did ବସିଲା ତାହେଲେ ୱାଜ ବସେଇଦବ। ତେଣୁ ଯେହେତୁ ଷ୍ଟାର୍ଟିଂ ରେ ଡୁ ବସିଛି, ଇଜ ସିଧା ବସେଇଦବ। ଏଇ ଡୁ ଜାଗାରେ ଇଜ, ତେଣୁ ଡୁ ଜାଗାରେ ଇଜ ଏଇଠି ଅଛି। ଦେଖ, ମୁଁ ଏଟା କରେଇଥିଲି କ୍ଲାସେସ ରେ, ହୋପ ସୋ ସମସ୍ତେ ବୁଝିପାରୁଥିବେ। ନେକ୍ସଟ ପ୍ରୋସିଡ କରିବା question number XI, what about going? ଏଟା ଜଣେ ପଚାରୁଛି ଯେ ଆଜିର ପ୍ଲାନିଂ କଣ। ପିଲାକୁ ପ୍ରପୋଜ ମାରିଦେବେ। It's not a proposal, it's a asked question. ତ option number A is the right answer ହବ। Here option number A is the right option. I hope କି ସମସ୍ତେ ବୁଝିପାରୁଛନ୍ତି। ରଞ୍ଜନ ସେଡ୍ ଓ, ଏଇ ଓ ଦ୍ୟାଟ କାଲି ପରଦିନ ପଢେଇଥିଲି ଇଣ୍ଟରଚେଞ୍ଜିଂ ରେ, OCS ପିଲାଙ୍କୁ ବି ପଢେଇଥିଲି, OAS ପିଲାଙ୍କୁ ପ୍ଲସ ଆମ ରେଗୁଲାର ପିଲା। ଓ ଦ୍ୟାଟ ମାନେ ଏଟା କୋଉ ଟାଇପ ର ସେଣ୍ଟେନ୍ସ ନା wish, I wish, oh that I were a king. ତାର ମାନେ ହେଲା I wish I were a king. ତେଣୁ ୱିଶ ବାଲା ସେଣ୍ଟେନ୍ସ ଏଟା ହବ। ତ ୱିଶ ବାଲା ସେଣ୍ଟେନ୍ସ କୋଉଠି ଅଛି ପିଲାମାନେ? ନା ୱିଶ ବାଲା ସେଣ୍ଟେନ୍ସ ଦେଖ, ଏଇ କନସେପ୍ଟର ଅଛି। କୋଉଠି ନା ଷ୍ଟ୍ରଙ୍ଗଲି। ପିଲା କହିବେ ସାର୍ ଷ୍ଟ୍ରଙ୍ଗଲି ଲଗେଇ ଦେଇଛି, ଆଉ କୋଉ ଅପସନରେ ୱିଶ୍ ନାହିଁ। ତେଣୁ ଇଏ here is the option. Next, please stop dash. Stop ସହିତ ସବୁବେଳେ ଆଇଏନଜି ବସେ। ମୁଁ ସବୁ ବ୍ୟାଚରେ କହିଛି କୋଉ କୋଉ ୱାର୍ଡ ଆଇଏନଜି ନିଅନ୍ତି। ଡାଇରେକ୍ଟ କ୍ୱେଶ୍ଚିନ୍ ଏଟା। ଷ୍ଟପ୍, ଡିନାଏ, ଆଭଏଡ ପ୍ରାୟତଃ ଯିଏ ଜିରଣ୍ଡ ପଢଉଥିବେ ସେମାନେ କହୁଥିବେ। ତ ଏଠି ଷ୍ଟପ୍ ସହିତ ଡାଇରେକ୍ଟ ଆଇଏନଜି ବସିବ। ତ ଏଠୁ ଇଆଡେ ସିଆଡେ କୁଆଡେ ମାରିବା ଆବଶ୍ୟକତା ନାହିଁ। I don't agree. ମୁଁ ଏଗ୍ରିର ସବୁ ଯାକ କନସେପ୍ଟ ବତେଇଛି ଛୁଆ ତମକୁ। ଭାବୁଥିଲି ଏଟା ଆଣିକି ପକେଇଦେବି ବୋଲି ତଳକୁ ଏଗ୍ରିର ରହିଥା, ଏବେ ସାଙ୍ଗେ ସାଙ୍ଗେ ପକେଇ ଦଉଛି। ଯୋଉଟା ତମକୁ ଦେଇଥିଲି କନଫ୍ୟୁଜ ପ୍ରିପୋଜିସନ, ପ୍ରଥମ 17 ନମ୍ବର କ୍ୱେଶ୍ଚିନରେ ଦେଇଛି ଏଗ୍ରିର। ଏଟା RI ରେ ଫାଇଭ ପଡିଥିଲା, ପ୍ରାୟତଃ ସବୁ ଏକ୍ସାମ ରେ ପଡୁଛି। ଟିକେ ତଳକୁ ଯିବା, ମୁଁ ଏଟା ପକେଇ ଦଉଛି। ଇଏ କରିକି ଏଣ୍ଟର ମାରିକି ଦେଖିଦବା ଯେ କଣ କଣ ଏଗ୍ରିର ସମସ୍ତଙ୍କୁ ଦେଇଥିଲେ। ଏଟା କ୍ୱେଶ୍ଚିନ୍ ନମ୍ବର ଅପସନ 17 ରେ ଅଛି। ପିଲାମାନେ ଯୋଉମାନଙ୍କର ନୋଟ୍ସ ଅଛି ଦେଇଥିଲି, ସେମାନେ ଦେଖୁଥିବେ। ଦେଖିଦବା ସାର୍ କଣ କଣ ଅପସନ ଅଛି। ସବୁ ଯାକ ଅପସନ ମୁଁ ଆଉ ଥରେ କହିଦଉଛି ପିଲାମାନେ, ଯୋଉମାନେ ନ ଜାଣିଛ। ଏଗ୍ରି ସହିତ ଯଦି ଇନ୍ ବସିଲା ତାହେଲେ ସେ ସବୁବେଳେ ଓପିନିଅନ ପାଇଁ ବସିବ। କାହା ପାଇଁ ବସିବ ଛୁଆ? ସବୁବେଳେ ସେ ଓପିନିଅନ ପାଇଁ ବସିବ। ନେକ୍ସଟ ବାଲା, ଏଗ୍ରି ସହିତ ଯଦି ଟୁ ବସିଲା ସବୁବେଳେ ସେ ପ୍ରପୋଜାଲ ପାଇଁ ବସିବ। ଏଠି ପ୍ରପୋଜାଲ ଦେଇଛି। ଏଗ୍ରି ସହିତ ଯଦି ପର୍ସନ ବସିଲା ତାହେଲେ ସେ ସବୁବେଳେ ୱିଥ୍ ପାଇଁ ବସିବ। ଏଗ୍ରି ସହିତ ଯଦି ଅନ୍ ବସିଲା ତାହେଲେ ଡିସ୍କସ ଫିସ୍କସ ଟପିକ ଫପିକ ଥିବ, ତାରି ପାଇଁ ବସିବ। ଏହା ହେଲା ଏଗ୍ରି। ତେଣୁ ଏଗ୍ରି ସହିତ ଯେହେତୁ ଏଠି ପ୍ରପୋଜାଲ ଲେଖା ହେଇଛି, ଆମେ ସିଧା ଟୁ ମାରି ବାହାରି ଯିବା। ମୁଁ ଦେଇଛି ଏଟା 17 ନମ୍ବର ଅଛି ଆମ ନୋଟ୍ସ ର 17 ନମ୍ବର ଅପସନରେ। ନେକ୍ସଟ ପ୍ରୋସିଡ କରିବା। ନେକ୍ସଟ ବାଲା ପଚାରିଛି ହାଜଲ। ହାଜଲ ର ମାନେ ସିନୋନେମ ପଚାରିଛି ଏଠି ନା ଅପୋଜିଟ ୱାର୍ଡ ପଚାରିଛି? ସିନୋନେମ ପଚାରିଛି। ସିନୋନେମ ହଜଲ ମାନେ ହେଲା ଗୋଟେ ଲୋକକୁ ଗୋଟେ ପଏଣ୍ଟରେ ଆଣିକି ରାଜି କରେଇବା। ତାହେଲେ ତାର ସିନୋନେମ ଆମେ ବାର୍ଗେନ କରିପାରିବା। ତା ମାନେ ଗୋଟେ ଲୋକକୁ ଗୋଟେ ପଏଣ୍ଟରେ ଆଣି ରାଜି କରିବା, that's haggle. Next proceed କରିବା। ଆବଷ୍ଟ୍ରୁସ, ଆର ସାର୍ ସିନୋନେମ ପଚାରିଛି। ଆକ୍ଚୁଆଲି ଆବଷ୍ଟ୍ରୁସ ର ସିନୋନେମ କଣ? ଆମେ କିଛି ନିୟରେଷ୍ଟ ମିନିଂ ପଚାର ବୋଲି କହିଛି, ଡାଇରେକ୍ଟ ନାହିଁ ଏଠି। ଆର ନିୟରେଷ୍ଟ ହବ ଇରିଲେଭାଣ୍ଟ, ବଟ୍ ଆକ୍ଚୁଆଲି ଆର ମାନେ ହବ ଡିଫିକଲ୍ଟ। ଡିଫିକଲ୍ଟ ହିଁ ହବ ଆର ମାନେ, ବଟ୍ ଯେହେତୁ ନାହିଁ ଅପସନ ରେ, ତ ଆମେ ନିୟରେଷ୍ଟ ମିନିଂ ଇରିଲେଭାଣ୍ଟ ବୋଲି ମାରିପାରିବା not understanding cases ରେ। ନେକ୍ସଟ ବାଲା, ଦ କ୍ୟାପ୍ଟେନ ଆଲଙ୍ଗ ୱିଥ୍ ପଚାରିଛି। ସବୁବେଳେ କହୁଛି, ସବୁ କ୍ଲାସରେ କହୁଛି, ପ୍ଲସ ସବୁ ସେଟରେ ବି ଗୋଟେ ଗୋଟେ କ୍ୱେଶ୍ଚିନ୍ ଏଥିରୁ ପକଉଛି। Along with, with, in spite of, despite, not more, with, ଏସବୁ ଯାକ ପକଉଛି। ତେଣୁ ଏମାନେ ଥିଲେ ଦ୍ୱିତୀୟ କଥା, ପ୍ରିପୋଜିସନ ଥିଲେ ଆମେ ସବୁବେଳେ ପଛ ପାଇଁ ଭର୍ବ ଆଣୁ। ଦ କ୍ୟାପ୍ଟେନ ଏଠି ଅଛି, ତେଣୁ ଆର ପାର୍ଟିସିପେଟିଂ ଏଠି ହବନି, କ୍ୟାପ୍ଟେନ ପାଇଁ is participating ହବ। ଏଇଠି ହେଲା ଏରର ତାର। ସପୋଜିଂ ଆଉ ଇଫ୍ କେବେ ଆଟ ଏ ଟାଇମ ବସେଇନି। ମୁଁ ଏବେ ପଢେଇଥିଲି କିଛି ଦିନ ପୂର୍ବରୁ କଣ୍ଡିସନାଲ କ୍ଲଜରେ। ପ୍ଲସ କୋଉ କୋଉ ୱାର୍ଡ ଆଟ ଏ ଟାଇମ ବସନ୍ତିନି। ତେଣୁ ଏଇଠି ଇଫ୍ ଟା ହଟିଯିବ, ଖାଲି ସପୋଜିଂ ବସିବ, ନହେଲେ ଖାଲି ଇଫ୍ ବସେଇବ, ସପୋଜିଂ ହଟେଇ ଦବ। ସାର୍, ସପୋଜିଂ ଦାଟ ତ ବସେ, ଦାଟ ବି ବସି ପାରିବ, ଖାଲି ବି ବସି ପାରିବ, no issue. I will go with you, ମୁଁ ତୋ ସାଙ୍ଗରେ ଯିବି। ମନେ ରଖିଥାଅ, ଆଜ୍ ହଉଛି କଣ୍ଡିସନାଲ କ୍ଲଜ ଭଳିଆ କାମ କରେ, ଆଜ୍ ଆଉ ସିନ୍ସ। ତେଣୁ ଇଏ କେବେ ତାଙ୍କ ସହିତ will, ସାଲ ନେବେ ନାହିଁ। ତାର କଣ ହବ ନା ପ୍ରେଜେଣ୍ଟ କରିଦବ। ଆଇ ଅଛି ତ ଆକୁ ଡୋଣ୍ଟ କରିଦବ। ଏଇଟା କମନ ସେନ୍ସର କଥା। ତେଣୁ ୱିଲ୍, ସାଲ କେବେ ବସିବେ ନାହିଁ। ଆଜ୍, ସିନ୍ସ, if, when ଏମାନେ ୱିଲ୍, ସାଲ କେବେ ନେବେ ନାହିଁ। କମନ ସେନ୍ସର କଥା ଏଥିରେ। ନେକ୍ସଟ ବାଲା, I don't have car. ବଢିଆ କ୍ୱେଶ୍ଚିନ୍ ଏଟା ଗୋଟେ ପକେଇଛି। And I don't want to want one. ସବୁବେଳେ ମନେ ରଖିଥାଅ, ସବୁବେଳେ ମୁଁ ଗୋଟିଏ କଥା କହୁଛି, ଯଦି କୌଣସି କ୍ଲଜ ଏଇଭଳିଆ ଲେଖିଛି ଆଜ ୱେଲ୍, ଏଟା ମନେ ରଖିଥିବ, ଆଜ ୱେଲ୍ ସହିତ କେବେ ନେଗେଟିଭ କନସେପ୍ଟ ବସିବ ନାହିଁ। ମନେ ରଖିଥାଅ, କଣ କହିଲି? ଆଜ ୱେଲ୍ ସହିତ କେବେ ନେଗେଟିଭ କନସେପ୍ଟ ବସିବ ନାହିଁ। କିଏ କିଏ ବସିବେନି ସାର୍, କହିଦଉନାହାନ୍ତି ଟିକେ। ନଟ୍ ବସିବନି, ଟୁ ବସିବନି, ଆଉ କଣ ବସିବନି ସାର୍? ନା ନଟ୍ ବସିବନି, ଟୁ ବସିବନି, ଏଇଭଳିଆ ନେଗେଟିଭ କନସେପ୍ଟ ଏମାନଙ୍କ ସହିତ ପ୍ରାୟ ବସନ୍ତି ନାହିଁ। ଅଲସୋ ସହିତ ବି ନେଗେଟିଭ କନସେପ୍ଟ ବସି ପାରିବ ନାହିଁ। ଆଉ ସାର୍ କଣ? ଆଜ ୱେଲ୍ ହେଲା, ଅଲସୋ ହେଲା, ଏମାନଙ୍କ ସହିତ କେବେ ନେଗେଟିଭ କନସେପ୍ଟ ବସି ପାରିବ ନାହିଁ। ତ କହିବା କଣ ନା ତାକୁ ଆଜ ୱେଲ୍ ଟାକୁ ହଟେଇବାକୁ ପଡିବ। ତାହେଲେ ସାର୍ କଣ ବସେଇବେ ଏଠି? ନା ତା ଜାଗାରେ ଆମେ ଏଠି ଆଇଦର ବସେଇଦବା। Here is the concept. ମୁଁ ଭାବୁଛି ବୋଧେ ସମସ୍ତେ ବୁଝିପାରିଲେ। ଆଜି କେବଳ ଗ୍ରାମାଟିକାଲ ପକେଇଲି। ନେକ୍ସଟ ଦିଟା ଏପିସୋଡ କରିବି, ଗୋଟେ ଇଂଲିଶଟା ଛାଡିବି, ଟ୍ରାନ୍ସଲେସନ, ରିଟ୍ରାନ୍ସଲେସନ, ଆଉ ଗୋଟେ ଓଡିଆରୁ ଇଂଲିଶ ଛାଡିବି। ସେଟା ଦି ତିନିଟା ଏପିସୋଡ କରିବି। ଗୋଟେ ଏପିସୋଡ ଇଂଲିଶରୁ ଓଡିଆ ଯିବ, ଗୋଟେ ଏପିସୋଡ ଓଡିଆରୁ ଇଂଲିଶ ଯିବ, ଆଉ ଗୋଟେ ଏପିସୋଡ ତମର ପ୍ରେସି କରିଦେବି। ପ୍ରେସିଟା ପୁରା ଦେଖେଇକି ଏଠି ଲେଖେଇଦେବି। ବହୁତ ସହଜ ପ୍ରେସି ପକେଇଛି। ହୋପ ସହିତ ଆମର ଯୋଉ ପିଲା ସ୍ପେଶାଲ ବ୍ୟାଚ୍ ଆମେ ଷ୍ଟାର୍ଟ କରିଥିଲେ, ସେମାନଙ୍କର ବହୁତ ଫାଇଦାମାନ ହେଇଥିବ, ବହୁତ ଫାଇଦାମାନ ହେଇଥିବ। ତେଣୁ ଆମର କ୍ଲାସେସ୍ କେବେ ଆଡୁ ସାଡୁ ଯାଏନି, ପଏଣ୍ଟ ଟୁ ପଏଣ୍ଟ ଆମେ ପଢୁଛେ। ଯୋଉମାନେ ଆମର ରେଷ୍ଟ ଅଫ ଅଲ୍ ବ୍ୟାଚେସ୍ ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଆମର ବ୍ୟାଙ୍କିଙ୍ଗ ଏସ୍ଏସ୍ ର ସ୍ପେଶାଲ ବ୍ୟାଚ୍ ଚାଲିଛି, ଏଏସ୍ ର ବ୍ୟାଚ୍ ସେକ୍ରେଟାରିଏଟ ଏବେ ଷ୍ଟାର୍ଟ ଅପ୍ ହେଇଛି, ଓଏଏସ୍ ଲାଷ୍ଟ ବ୍ୟାଚ୍ 2020ର ଏଥର ପ୍ରିଲିମ୍ ଷ୍ଟାର୍ଟ ହେଇଛି ଏଇ ବର୍ଷରୁ, ପର୍ଟିକୁଲାରଲି ଏଇ ଲାଷ୍ଟ ୱିକ୍ ରୁ ଷ୍ଟାର୍ଟ ହେଇଛି। ଆମର ବହୁତ ଗୁଡେ ବ୍ୟାଚେସ୍ ସାର୍ ଆମେ କମ୍ପ୍ଲିଟ ବି କରିସାରିଲେଣି। ଓଜେଏସ୍ ର ଯୋଉମାନେ ରିଲେଟେଡ ଅଛନ୍ତି, ତମର ଭାଇ ବନ୍ଧୁ କୁଟୁମ୍ବ, ସେମାନଙ୍କର ବି ଲାଷ୍ଟ ୱିକ୍ ରେ ବ୍ୟାଚେସ୍ ଷ୍ଟାର୍ଟ ହେଇଛି, ବିଲକୁଲ ଜଏନ୍ କରିପାରିବେ। ଧନ୍ୟବାଦ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଷ୍ଟେ ବ୍ଲେସ୍। ଜୟ ଜଗନ୍ନାଥ, ଜୟ ହିନ୍ଦ।